ଜମୁଛି ତାଳଚେରରେ ଗଣେଶ ପୂଜା। ସନ୍ଧ୍ୟା ହେଲେ ଦେଖଣାହାରୀଙ୍କ ଭିଡ଼ ମଧ୍ୟ ବଢ଼ୁଛି। ରଙ୍ଗୀନ ଆଲୋକ ମଧ୍ୟରେ ଗୋଟିଏ ପୂଜା ମଣ୍ଡପରୁ ଆଉ ଗୋଟିଏ ମଣ୍ଡପକୁ ଯାଇ ବାବା ଗଣେଶଙ୍କୁ ଦର୍ଶନ କରୁଛନ୍ତି। ଆମେ ବର୍ତ୍ତମାନ ଏମିତି ଏକ ମଣ୍ଡପକୁ ନେଇଯିବୁ, ଯେଉଁଠି ଗଣେଶଙ୍କ ମସ୍ତକରେ ଶୋଭା ପାଉଛି ଚାନ୍ଦି ମୁକୁଟ। ଆଉ ସେଇ ପୂଜା ମଣ୍ଡପ ହେଉଛି ତାମ୍ରିତ ମାର୍କେଟର ଗଣେଶ ବଜାର ପୂଜା ମଣ୍ଡପ। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଗଣେଶଙ୍କ ମସ୍ତକରେ ଶୋଭା ପାଉଛି ଚାନ୍ଦି ମୁକୁଟ। ଖାଲି ଗଣେଶଙ୍କ ମସ୍ତକରେ ନୁହେଁ, ପାର୍ଶ୍ୱରେ ଥିବା ମା ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ମସ୍ତକରେ ମଧ୍ୟ ଶୋଭା ପାଉଛି ଚାନ୍ଦିର ମୁକୁଟ।
ଆକ୍ଚୁଆଲି ଆମର ଗଲା ବର୍ଷର କିଛି ପଇସା ବଞ୍ଚିଥିଲା, ତ ସେଇ ପଇସାକୁ ଆମେ କେଉଁଠି ୟୁଟିଲାଇଜ୍ କରିବୁ, ସେଇଥିପାଇଁ ଆମେ ଆମ କମିଟି ଡିସାଇଡ଼୍ କଲା ଯେ ନାହିଁ, ଠାକୁର ଗୋଟେ ନୂଆ ଟାଇପ୍ର କରାଯିବ। ତ ସେଇଥିପାଇଁ ଆମର ଏଇଟା 2,20,000 ଭିତରେ ଯେତିକି ପଇସା ଆମର ବଞ୍ଚିଥିଲା, ସେଇ ପଇସାରେ ଆମେ କଟକ ଯାଇକିନି ସେ ଚାନ୍ଦି ମେଢ଼ ପାଇଁ ତାର ଦିଆହେଇଥିଲା ଅର୍ଡ଼ର। ସେଇ ଅର୍ଡ଼ର ଆସିଲା ପରେ ସେଇ ଏଇ ବର୍ଷ ଆମେ ସେଇ ପଇସା ଜିନିଷଟାକୁ ୟୁଟିଲାଇଜ୍ କରାଗଲା। ଆକ୍ଚୁଆଲି କାରିଗର ଆମ ମୂର୍ତ୍ତିରୁ ପଚାରିଥିଲୁ ଯେ ମୂର୍ତ୍ତିର ଚଉଡ଼ା କେତେ, ଲମ୍ବା କେତେ, ମୁକୁଟ କେତେ ଦରକାର। ସେ ଆମକୁ ଯାହା କହିଥିଲା, ସେଇ ଅନୁସାରେ ଆମର ଏଇଟା କରାହେଇଛି। କଣ୍ଟ୍ରିବ୍ୟୁସନ୍ ତ ପୁରା ମାର୍କେଟର ଅଛି, ପୁରା ମାର୍କେଟର କଣ୍ଟ୍ରିବ୍ୟୁସନ୍, ମାର୍କେଟ ପଇସାରେ ଏଇଟା ହିଁ କରାହେଇଛି। ତା ପାଇଁ କୌଣସି ଏକ୍ସଟ୍ରା ପଇସା କେଉଁ ଲୋକ ନିଆହେଇନି। ମାର୍କେଟ ଯେଉଁ ପଇସା ଦେଲେ, ସେଇ ପଇସାରେ ସେଇଟା ବଞ୍ଚେଇକିନି ବା ଟିକେ ପ୍ଲସ୍ କିଛି ପଇସା ଆମର ବଜେଟ୍ ଗତ ତା ପୂର୍ବ ବର୍ଷ ଥିଲା, ସେଇଟା ମିଶେଇକିନି ଏଇ ବର୍ଷ ଏଇଟା ଆମେ ଚାନ୍ଦି ମେଢ଼ଟା ପାଇଁ ଆୟୋଜନ କରାହେଇଥିଲା।
ଆଉ ବାବା ଗଣେଶଙ୍କ ଏହି ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଦେଖିବାକୁ ମିଳୁଛି। ଲକ୍ଷ୍ୟ ଅଛି ଆଗାମୀ ଦିନରେ ବାବାଙ୍କ ଗଳାରେ ଚାନ୍ଦିର ହାର କିଭଳି ଶୋଭା ପାଇବ। ଆଉ ଏହି ପ୍ରୟାସରେ ଅଛନ୍ତି ପୂଜା କମିଟିର ସମସ୍ତ ସଦସ୍ୟ। ଆଉ ଏହା ସଫଳ ହେବ କେବଳ ବାବାଙ୍କ ଆଶୀର୍ବାଦ ରହିଲେ ବୋଲି କହିଛନ୍ତି କମିଟିର ସକ୍ରିୟ ସଦସ୍ୟ।
ଆୟୋଜନ ମାନେ ଏ ବର୍ଷ ଆମେ ତ ନୂତନ ଭାବରେ ତାଳଚେର ପ୍ରଥମ ଭାବରେ ଚାନ୍ଦି ମେଢ଼, ଯେଉଁଟାକି ଗଣେଶଙ୍କ ମୁକୁଟ କରିଛୁ, ଲକ୍ଷ୍ମୀ ସରସ୍ୱତୀଙ୍କର ମୁକୁଟ କରିଛୁ। ଏ ବର୍ଷ ଆମେ ନୂଆ ଭାବରେ ଏଟା ଆୟୋଜନ କରିଛୁ। ୟା ପରେ ଚାହୁଁଛୁ ଆସ୍ତେ ଆସ୍ତେ ଭବିଷ୍ୟତରେ ଆଉ କିଛି ବଢ଼େଇବୁ, ହେଲା କି ଏଇଭଳିଆ। ଚାନ୍ଦି ମେଢ଼ ତାଳଚେର ଇଏ ବହୁତ ଗର୍ଜସ୍ ପୂଜା, ତେଣୁ ଗୋଟେ ଇଏ ଆହୁରି ଅଧିକ ସୁନ୍ଦର ଲୋକଙ୍କୁ ଆକର୍ଷଣ କରିବା ପାଇଁ, ଆକର୍ଷିତ କରିବା ପାଇଁ ଏଟା ଆମେ ବ୍ୟବହାର କରିଛୁ। ଆଉ ଲୋକ ଦେଖିକି ବହୁତ ଆଜ୍ଞା ଖୁସି, ବହୁତ ଆନନ୍ଦିତ। ତାଳଚେରଟା ପ୍ରଥମ ହେଇଛି, ବହୁତ ଲୋକ ଆନନ୍ଦିତ ଏଥିରେ।
ଚାନ୍ଦିର ମୁକୁଟ ତିଆରି କରିବା ପାଇଁ ମୁଁ 2018 ମସିହାରୁ ପ୍ଲାନିଂ କଲିଣି। ଧୀରେ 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 କିଛି ପଇସା ସଞ୍ଚିତ କରି ଆଜି ଆମେ ପ୍ରଭୁ ଗଜାନନଙ୍କ ପାଇଁ ଚାନ୍ଦିର ମକୁଟ ତିଆରି କରିପାରୁଛୁ। ତା ସହିତ ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କର ବି ଚାନ୍ଦିର ମକୁଟ ତିଆରି ହୋଇପାରିଛି। ପ୍ରଭୁଙ୍କ ଦୟା ହେଲେ ଆସନ୍ତା ବର୍ଷ, ଯଦି ଏ ବର୍ଷ କିଛି ଆମର ଅର୍ଥ ବଞ୍ଚିତ ହୁଏ, ତାହେଲେ ଆସନ୍ତା ବର୍ଷ ଆମେ ପ୍ରଭୁଙ୍କର ଚାନ୍ଦିର ହାର କରିବା ପାଇଁ ଚିନ୍ତା କରିଛୁ। ବହୁତ ପରିଶ୍ରମ ବି ହେଇଛି। ଆମର କମିଟି ଲୋକ ବହୁତ ପରିଶ୍ରମ ବି କରିଛନ୍ତି। ତାପରେ ବି ଗଜାନନଙ୍କ ପ୍ରଭୁଙ୍କ ଦୟାରୁ ଆଜି ଏତେ ବାଟ ଆମେ ଆସିପାରିଛୁ।
ଆମେ ମଧ୍ୟ ଆଶା କରୁଛୁ ଗଣେଶ ବାବାଙ୍କ ଆଶୀର୍ବାଦ ରହୁ ଏବଂ ଗଣେଶ ବଜାର ପୂଜା କମିଟି ତାର ଲକ୍ଷ୍ୟ ପଥରେ ସଫଳ ହେଉ। ଆମର ଏହି ଷ୍ଟୋରି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣ ବିଳମ୍ବ ନ କରି ଶୀଘ୍ର ଏହି ପୂଜା ମଣ୍ଡପକୁ ଆସି ବାବାଙ୍କୁ ଦର୍ଶନ କରନ୍ତୁ ଓ ନିଜର ମନସ୍କାମନା ପୂରଣ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।